ଡିଆଇଜି ର୍ୟାଙ୍କରେ। ତ ନିଶ୍ଚୟ ବହୁତ ଖୁସି ଲାଗୁଛି କି ଆଉ ଥରେ ମୋତେ ଗୋଟେ ଗୁରୁ ଦାୟିତ୍ୱ ମିଳିଛି ଏବଂ ମୁଁ ତା ସୁଚାରୁ ରୂପେ ସମ୍ପାଦନ କରିବାକୁ ଚେଷ୍ଟା। ବ୍ରହ୍ମପୁର ଆଉ ଗଞ୍ଜାମ ଏ ଦୁଇଟା ସବୁବେଳେ ଅପରାଧିକ ପ୍ରବଣ ହେଇକି ରହିଛି। କିଛି ନା କିଛି, ଯେହେତୁ ଏଇଟା ଗୋଟେ ପେଣ୍ଠସ୍ଥଳ, ତାମାନେ ଯେଉଁ ବ୍ୟବସାୟିକ ପେଣ୍ଠସ୍ଥଳ, ତେଣୁ କିଛି ନା କିଛି ଅପରାଧିକ କାର୍ଯ୍ୟକଳାପ ରହେ। ତ ବର୍ତ୍ତମାନ ଆମର ଯେଉଁ ନୂଆ ଏସ୍ପି ମାନେ ଜଏନ୍ କରିଛନ୍ତି, ଆପଣ ଜାଣିଥିବେ ଯେ ପୁରୁଣା ଏସ୍ପି ବ୍ରହ୍ମପୁର ଫେରିକି ଆସୁଛନ୍ତି ଏବଂ ଅନ୍ୟ ଚାରିଟା ଜିଲ୍ଲାରେ ନୂଆ ଏସ୍ପି ଅଛନ୍ତି। ତେଣୁ ମୁଁ ତାଙ୍କୁ ଡାକି ଗୋଟେ ରେଞ୍ଜ କନଫରେନ୍ସ କରି ଆମେ ଆମର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବୁ ଏବଂ ଯେମିତି କାମ ଚାଲିଥିଲା ସେମିତି ଚାଲିବ। ସାଇବର କ୍ରାଇମର ପ୍ରଥମତଃ ହେଉଛି କି ଯେଉଁ ଆୱାରନେସଟା କ୍ରିଏଟ୍ ହେବା କଥା, ସେଇଟା ହେଉନାହିଁ। ବହୁତ ଲୋକ ଆମେ କହିଲା ସତ୍ତ୍ୱେ ବି, କ୍ରାଇମ ବ୍ରାଞ୍ଚର ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ସେମାନେ ନିଜକୁ ସେ ଯେଉଁ ପ୍ରଲୋଭନରୁ ଦୂରେଇ ରଖିପାରୁନାହାନ୍ତି। ଆଉ ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ପିଲାମାନେ ତାର ଶିକାର ହେଉଛନ୍ତି। ଆମର ଗୋଟେ economic offence and cyber crime wing ସବୁ ଜିଲ୍ଲାରେ ଖୋଲି ଯାଇଛି ଏବଂ ତାର ଆମର କ୍ରାଇମ ବ୍ରାଞ୍ଚର ସାହାଯ୍ୟରେ ଆମେ ବହୁତ ଜିନିଷକୁ ବି କରିପାରୁଛୁ। ତ ଆପଣ ଦେଖୁଥିବେ, ପ୍ରତିଦିନ ମୋବାଇଲ ରିକଭରି ହେଉଛି, ଆପଣଙ୍କର କ୍ରେଡିଟ୍ କାର୍ଡ ଫ୍ରଡ୍ ରୋକାଯାଇ ପାରୁଛି। କିନ୍ତୁ ସାଇବର କ୍ରିମିନାଲ ମାନେ ନୂଆ ନୂଆ ସବୁ ଉପାୟ କରି ସବୁ କରୁଛନ୍ତି। ତେଣୁ ଏହା ପାଇଁ ମୁଖ୍ୟ ଦରକାର ଆୱାରନେସ୍ ଏବଂ ଯଦି କେସ୍ ଯାହା ରେଜିଷ୍ଟର ହେଉଛି, ତାକୁ ଆମେ ସଫଳତାର ସହିତ ଇନଭେଷ୍ଟିଗେସନ କରି ଆମେ ଆରେଷ୍ଟ କରୁଛୁ ଏବଂ ଲୋକଙ୍କ ଯେଉଁ ପଇସା ଯେଉଁ ପଳେଇ ଯାଉଛି, ତାକୁ ବି ଆଣି ଦଉଛୁ। ତ ଦଶହରା ଟାଇମରେ ବହୁତ ଗହଳି ହୁଏ, ତେଣୁ ଏ ଯୋଉ ଟ୍ରାଫିକରେ ଆପଣଙ୍କର ଅଧିକା 50 ଲୋକ ଦିଆଯାଇଥିଲା, ଏବେ ବି ଦିଆଯାଇଛି। ତ ଆହୁରି ଫର୍ଦର ଦରକାର ପଡ଼ିଲେ ଦିଆଯିବ ଏବଂ ଟ୍ରାଫିକ ବ୍ୟବସ୍ଥାକୁ ଶୃଙ୍ଖଳା। ତ ଆମ ପାଖରେ କୌଣସି ସେମିତି ହସ୍ତଗତ ହେଇନାହିଁ, କିନ୍ତୁ ଯଦି ସେମିତି କିଛି ନଜରକୁ ଆସେ, ତାକୁ ଦୃଢ଼ ହସ୍ତରେ ଦମନ କରାଯିବ। ଏବଂ କୌଣସି ମୁଁ ଅନୁରୋଧ କରିବି ଆପଣ ବ୍ୟବସାୟିକ ସଂସ୍ଥା ଏବଂ ଅନ୍ୟମାନଙ୍କୁ ବି, ଯଦି କିଛି ସେମିତି ଆପଣଙ୍କୁ ଆସୁଛି, ଆମକୁ ଇମିଡିଏଟଲି ଜଣାନ୍ତୁ। ଆପଣ ଦେଖିଥିବେ, ବର୍ତ୍ତମାନ ବହୁତ ପ୍ରକାର ଆଡଲ୍ଟ୍ରେସନ ହେଉଛି ବ୍ରହ୍ମପୁରରେ। ଆମେ ୟା ଭିତରେ ତିନି ଚାରିଟା କେସ୍ ବି ହେଇଛି, ଯେଉଁଥିରେ କି ତେଲ, ମସଲା ଏବଂ ଗୁଟକା ସବୁ ଧରାଯାଇଛି। ସେ ସେମ୍ ଜିନିଷ ଜାରି ରହିବ ଏବଂ ଲୋକମାନଙ୍କୁ କେମିତି ସୁଷମ ସୁଖାଦ୍ୟ ମିଳିବ ଏବଂ ଏ ଯେଉଁ ସବୁ ଆଡଲ୍ଟ୍ରେଟେଡ୍ ଫୁଡ୍ ମିଳିବ ନାହିଁ, ସେ ବିଷୟରେ ବି ଆମେ ଯତ୍ନବାନ ରହିବୁ ଏବଂ ଚଢ଼ାଉ ଜାରି ରହିବ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।